ଟ୍ରକରେ ହେଉଥିଲା କୋଟି କୋଟି ଟଙ୍କାର କଫସିରପ ଚୋରା ଚାଲାଣ। ମାଡ଼ି ବସିଲା ଝାରସୁଗୁଡ଼ା ପୋଲିସ। ନିଶାମୁକ୍ତ ଅଭିଯାନରେ ଏକ ବଡ଼ ସଫଳତା ହାସଲ କରିଛି ଝାରସୁଗୁଡ଼ା ପୋଲିସ। ବିପୁଳ ପରିମାଣର ବେଆଇନ କଫସିରପ ଜବତ କରିବା ସହ ଦୁଇ ଆନ୍ତଃରାଜ୍ୟ ନିଶା ଚାଲାଣକାରୀଙ୍କୁ ଗିରଫ କରାଯାଇଛି। ବଡ଼ମାଲ ଥାନାର ତୁମ୍ବକେଲାରେ ଏକ ଫ୍ଲାଏ ଆସ୍ ଇଟା କାରଖାନା ନିକଟରୁ ବେଆଇନ କଫସିରପ ବୋଝେଇ ଟ୍ରକ୍ ଜବତ କରାଯାଇଛି। 23,640 ବୋତଲ କଫସିରପ ଜବତ କରାଯାଇଛି। ବିହାର ରାଜ୍ୟର ଅହମ୍ମଦ ହସନ ଅହମ୍ମଦ, ପଶ୍ଚିମବଙ୍ଗର ରିଜୱାନ ଅନସାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଝାଡ଼ଖଣ୍ଡ ଚାଇବାସାରୁ କଫସିରପ ଆଣି ସମ୍ବଲପୁର, ଝାରସୁଗୁଡ଼ା ଭଳି ସହରକୁ ଚାଲାଣ କରୁଥିଲେ ବୋଲି ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି।
Massive this codeine based cough syrup ଆମେ ଜବତ କଲୁ। ପାଖାପାଖି 23,600 bottles ଆମେ ସିଜ୍ କଲୁ। ତାର ଆନୁମାନିକ value in the market more than 1 crore because ତାଙ୍କର ଉପରେ ଲେଖା ଅଛି 203 rupees. They sell in the market around 500 rupees. It is approximately more than a crore worth of codeine based syrup ଆମେ ଆଜି ସିଜ୍ କଲୁ। ତା ଛଡ଼ା ଆମେ cash 2,44,000 rupees ବି ଆମେ ସିଜ୍ କଲୁ। The truck and the Creta, the same owner ଅଛନ୍ତି। ତାଙ୍କର ନାଁ ଅଛି ମହମ୍ମଦ ହସାନ ଅହମଦ। ତାଙ୍କର ଘର ଅଛି ଔରଙ୍ଗାବାଦ, ବିହାର।
ସୁଦାମ ସାହୁ ନନ୍ଦିଘୋଷ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଦାମ, ଏତେ ପରିମାଣର କଫସିରପ କେଉଁ ଆଡ଼କୁ ଯାଇଥାନ୍ତା ଏବଂ କିଭଳି ଭାବେ ଏମାନେ ଚାଲାଣ କରୁଥିଲେ, କ'ଣ ସୂଚନା ନେଇ?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଝାରସୁଗୁଡ଼ା ପୋଲିସ ପାଇଁ ଆମେ ଗୋଟେ କଥା କହିପାରିବା, ବଡ଼ ସଫଳତା ମିଳିଛି। କୋଟି ଟଙ୍କାର ଯେଉଁ କଫ୍ ସିରପ୍ ରହିଛି ଟ୍ରକରେ ଚାଲାଣ ହେଉଥିଲା, ତ ମାଡ଼ି ବସିଥିଲା ଝାରସୁଗୁଡ଼ା ପୋଲିସ ଏବଂ ଦୁଇ ଜଣଙ୍କୁ ଗିରଫ କରିଛି। ଆମେ ଗୋଟେ କଥା କହିପାରିବା ଯେ ଏ ଯେଉଁ ଆସୁଥିଲା କଫ୍ ସିରପ୍ ଆସୁଥିଲା, ଚୋରା ଚାଲାଣ ହେଉଥିଲା, ଇଏ ବିଭିନ୍ନ ଅଞ୍ଚଳ ଆମେ କହିପାରିବା ସମ୍ବଲପୁର ହଉ, ଝାରସୁଗୁଡ଼ା ହଉ, ବରଗଡ଼ ହଉ, ଏଇ ଅଞ୍ଚଳ ଗୁଡ଼ିକୁ, ସହର ଗୁଡ଼ିକୁ ଏଠୁ ସପ୍ଲାଏ ହେଉଥିଲା ଝାରସୁଗୁଡ଼ାରୁ। ଏ ସୁରାକଟା ଝାରସୁଗୁଡ଼ା ପୋଲିସ ଖବର ପାଇଥିଲା ଏବଂ ବିଭିନ୍ନ ସମୟରେ ଚଢ଼ଉ ମଧ୍ୟ କରିଥିଲା। ଆଜି ତାହା ସଫଳ ହେଇଛି। ଆମେ ଗୋଟେ କଥା ଏଠି କହିପାରିବା ଯେ ଝାରସୁଗୁଡ଼ା ଜିଲ୍ଲା ଯେଉଁ ବଡ଼ମାଲ ଥାନା ଅଛି, ବଡ଼ମାଲ ଥାନା ଅନ୍ତର୍ଗତ ତୁମ୍ବେକେଲା ତରେଇକେଲା ଯେଉଁ ରହିଛି, ନିଛାଟିଆ ଜାଗାରେ ଏମାନେ ବେପାର କରୁଥିଲେ, ଯେଉଁଟାକି ଟ୍ରକ୍ ବାଟରେ ଆସୁଥିଲା କଫ୍ ସିରପ୍ ଏବଂ ଯାଉଥିଲା ଡିଷ୍ଟ୍ରିବ୍ୟୁଟ୍ ହେଇକରି ବିଭିନ୍ନ ଜିଲ୍ଲାମାନଙ୍କୁ ଏଇଟା ଯାଉଥିଲା। ଏଇ ଘଟଣାରେ ଆମେ କହିପାରିବା ପାଖାପାଖି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 23,640 ବୋତଲ କଫ୍ ସିରପ୍ ଜବତ କରିଛି ଏବଂ ଦୁଇ ଜଣଙ୍କୁ ଗିରଫ କରିଛି। ତାଙ୍କ ସହିତ ଯେଉଁ ରହିଛି ନଗଦ ଟଙ୍କା 2 ଲକ୍ଷ ଟଙ୍କା, ପାଖାପାଖି 2,44,000 ଟଙ୍କା କ୍ୟାସ୍ ବି ମଧ୍ୟ ଜବତ କରିଛି। ଏହା ସହିତ ଦୁଇ ଜଣଙ୍କୁ ଗିରଫ କରିଛି, ଯିଏ ହେଲେ କି ବିହାର ଅଞ୍ଚଳର ଜଣେ ରହିଛନ୍ତି ମହମ୍ମଦ ହସନ ଅହମ୍ମଦ ଏବଂ ପଶ୍ଚିମବଙ୍ଗର ଯେଉଁ ରହିଛନ୍ତି ଅଭିଯୁକ୍ତ, ସେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଦୁଇ ଜଣଙ୍କୁ ଗିରଫ କରିଛି। ପଶ୍ଚିମ ରିଜର୍ଭ ୱାନ୍ ଅନସାରୀ ବୋଲି ଯାହା ସୂଚନା ମିଳିଛି। ଏମାନେ ସବୁ ଆଣୁଥିଲେ ଝାଡ଼ଖଣ୍ଡରୁ, ଝାଡ଼ଖଣ୍ଡ ଅଞ୍ଚଳର ଚାଇବାସାରୁ ଏଇ ଯେଉଁ କଫ୍ ସିରପ୍ ଆସୁଥିଲା ଏବଂ ଝାରସୁଗୁଡ଼ାରେ ରହୁଥିଲା, ଝାରସୁଗୁଡ଼ାରୁ ଚାଲାଣ ହେଉଥିଲା ବିଭିନ୍ନ ସହରକୁ। ତ ନିଶ୍ଚିତ ଭାବେ ଯାହା ସୂଚନା ଦେଉଥିଲେ ଏସ୍ପି, ଯେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ଏଇ ରାକେଟ ଯେଉଁ ବିଭିନ୍ନ ସମୟରେ ଚାଲିଥିଲା, ଏଇ ରାକେଟକୁ ନେଇକି ଏକ ଟିମ୍ ମଧ୍ୟ ଗଠନ କରିଥିଲେ ଝାରସୁଗୁଡ଼ା ଏସ୍ପି ଏବଂ ଚଲେଇଥିଲେ, ତାଙ୍କର ତଦନ୍ତ ଚଲେଇଥିଲେ ଏବଂ ବିଭିନ୍ନ ସମୟରେ ଚଢ଼ଉ କରିଥିଲେ। ଆଜି ତାହା ସଫଳ ହେଇଛି ଏବଂ ଧରିଛନ୍ତି। ତ ଏଇଭଳିଆ ଆଉ ଅନେକ ଜାଗାରେ ଏଭଳିଆ ଚାଲୁଥିବ ବୋଲି ଯାହା ଆଶା କରାଯାଇଛି। ଏବଂ ଏଥିରେ ଯେଉଁ ରହିଛନ୍ତି, ଯେଉଁ ଦୁଇ ଜଣଙ୍କୁ ଗିରଫ କରିଛନ୍ତି, ଏମାନେ ଆକ୍ଚୁଆଲି ଡ୍ରାଇଭର ବୋଲି ଯାହା ସୂଚନା ମିଳିଛି। ଆଉ ଜଣେ ଯେଉଁ ରହିଛନ୍ତି ସେ ନେବା ପାଇଁ ଆଣିଥିଲେ, ଆସିଥିଲେ ବୋଧେ, ଯାହା ସୂଚନା ମିଳିଛି। କିନ୍ତୁ ଏଥର ଚେର କୋଉ ଯାଏଁ ଲମ୍ବିଛି, କିଏ ଏହାର ମାଷ୍ଟର ମାଇଣ୍ଡ, ୟା ଉପରେ ବି ଖୋଲତାଡ଼ ହେବା ଦରକାର। ଏସ୍ପି ୟା ଉପରେ ଆଗକୁ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି, କିନ୍ତୁ ସ୍ପଷ୍ଟ କହିନାହାନ୍ତି ଯେ ଏଇଠୁ କିଏ ଚାଲାଣ କରୁଥିଲା ଏତେ ପରିମାଣର ଯୋଉ ରହିଛି ଟ୍ରକ୍ ବାଟରେ ଚାଲାଣ ହେଉଥିଲା କଫ୍ ସିରପ୍।
ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏତେ ପରିମାଣର କଫସିରପ କିଭଳି ଭାବେ ଚାଲାଣ ହେଉଥିଲା। ଧନ୍ୟବାଦ ସୁଦାମ ଆପଣଙ୍କ ଆଲୋଚନା ପାଇଁ।